ଠାକୁର ଅନୁକୂଳ ଚନ୍ଦ୍ର ଭକ୍ତମାନଙ୍କୁ ନେଇ ବନମହୋତ୍ସବ। ଶିଳ୍ପନଗରୀ ଦାମନଯୋଡ଼ିରେ ବାସ କରୁଥିବା ଠାକୁର ଅନୁକୂଳ ଚନ୍ଦ୍ର ଭକ୍ତମାନଙ୍କୁ ନେଇ ରବିବାର ଦିନ ସାବରୀ ହ୍ରଦ ପରିସରରେ ସାମୂହିକ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ପୁରୁଷୋତ୍ତମ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦାମନଯୋଡ଼ି ତଥା ପାରିପାର୍ଶ୍ୱିକ ଅଞ୍ଚଳର ବହୁ ଭକ୍ତ ସମ୍ମିଳିତ ହୋଇଥିଲେ। କୋରାପୁଟ ଶାଖାର ରିତିକ ଜଗନ୍ନାଥ ଖଟୁଆ, ସୁନାବେଡ଼ାରୁ ଭଗବାନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଠାକୁରଦାଙ୍କ ଫଟୋଚିତ୍ର ନିକଟରେ ପୂଜାର୍ଚ୍ଚନା କରି ସତ୍ସଙ୍ଗ ଓ ପରେ ପରେ ଭଜନ କୀର୍ତ୍ତନ କରାଯାଇଥିଲା। ସମସ୍ତଙ୍କ ସହିତ ସୁସମ୍ପର୍କ, ଭାବର ଆଦାନ ପ୍ରଦାନ ଓ ନୂତନ ଭାବେ ଦୀକ୍ଷିତ ପରିବାରଙ୍କ ସହିତ ପରିଚୟ ଆଦି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମ ଶେଷରେ ସମ୍ମିଳିତ ପ୍ରସାଦ ସେବନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିପ୍ଳବ ନାୟକ, ନୀଳମଣି ପଟ୍ଟନାୟକ, ରଞ୍ଜନ ସ୍ୱାଇଁ, ରବୀନ୍ଦ୍ର ପାଣିଗ୍ରାହୀ, ଅଜୟ ଜେନା ପ୍ରମୁଖ ମିଳିତ ପରିଚାଳନା କରିଥିବା ବେଳେ ଅନ୍ୟ ଭକ୍ତମାନେ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।